ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, କୁଶଳରେ, ସୁସ୍ଥରେ ଥିବେ। କାଲି ସୁଦଶା ବ୍ରତ, ତେଣୁ ଆପଣମାନେ ପୁରା ବ୍ୟସ୍ତ ଥିବେ। ମୁଁ ମଧ୍ୟ ବ୍ୟସ୍ତ ଅଛି। ଘର ଦ୍ୱାର ସଫାସୁତୁରା ସବୁ କିଛି କରିବା। ଆମର ତ 12 ବର୍ଷ 13 ପର୍ବ, କ'ଣ କରିବା? ଘର ଦ୍ୱାର ପୂଜା ପାଠ ସବୁ କରିବାକୁ ପଡ଼ିବ, କିନ୍ତୁ ଶରୀରକୁ ମଧ୍ୟ ଦେଖିବାକୁ ପଡ଼ିବ। ଶରୀର ଭଲ ରହିଲେ ସିନା ପୂଜା କରିପାରିବା। ତେଣୁ ସବୁକିଛି ଦେଖିକି ଆମେ ପୂଜା ପାଠ କରିବା। ମୁଁ ଯେଉଁ ଭିଡ଼ିଓଟି ଆଣିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କିଛି ଛୁଆମାନଙ୍କ ସଜେସନ୍ ଦେଇଛି, ଟିପ୍ସ ମଧ୍ୟ ଦେଇଛି। ଆପଣମାନେ ଜାଣିଥିବେ ନିଶ୍ଚୟ, ଝିଅ ବାହୁଡ଼ା ଆସେ, ସେତେବେଳେ ବନ୍ଦାପନା କରି ଝିଅ ଜ୍ୱାଇଁକୁ ଘରକୁ ଆଣିଥାଉ। ଏମିତି ଥାଳି ଆପଣ ଡେକୋରେସନ୍ କରିଦେବେ, ସଜେଇକି ମଝିରେ ଦୀପ ଲଗେଇଦେବେ, ଝିଅ ଜ୍ୱାଇଁକୁ ବନ୍ଦାପନା କରି ଘରକୁ ସ୍ୱାଗତ କରିବେ। ଆଉ ଯେଉଁଠି ଦୀପ ଜଳେଇକି ସ୍ୱାଗତ କରିବାର କିଛି ସିଷ୍ଟମ୍ ଥିବ, ସେମିତିରେ ବି ଆପଣ ଏପରି ତିଆରି କରିପାରିବେ। ଆଉ ନିଜର ଆଇଡ଼ିଆ ଲଗେଇଲେ ଆହୁରି ସୁନ୍ଦର ହେଇଯିବ। ତେଣୁ ଆପଣ ପ୍ରଥମେ କି କରିବେ, ଆହୁରି ଏଇ ଥାଳିକୁ ଆପଣ ଦୀପାବଳିରେ ବି ୟୁଜ୍ କରିପାରିବେ। ଆଉ ଏଇ ଥାଳିକୁ ବଢ଼ିଆ ସଜେଇ ଦେବେ, ମଝିରେ ଆପଣ ତୁଳସୀ ପତ୍ର ସଜେଇ ଦେବେ, ମଝିରେ କାହ୍ନାକୁ ରଖିକି ପୂଜା କରିପାରିବେ। ମୁଁ ଟିକେ ବହୁତ ବ୍ୟସ୍ତ ଅଛି, କ'ଣ କରିବି? ଭିଡ଼ିଓ ସେୟାର କରୁଛି ଆଉ ସେୟାର କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ଗୃହସ୍ଥ ଜୀବନରେ ତ କେତେବେଳେ କ'ଣ ଭଲ ମନ୍ଦ ରହିଛି, ଟେନସନ୍ ରହିଛି, ତା ସତ୍ତ୍ୱେ ଆମେମାନେ ସମସ୍ତେ ୟୁଟ୍ୟୁବରେ ବି ଭିଡ଼ିଓ ଅପଲୋଡ଼ କରୁଛୁ। ଚାଲନ୍ତୁ, ଥାଳିଟି କେମିତି ସଜେଇବା ମୁଁ ଆପଣମାନଙ୍କୁ ଦେଖାଉଛି। ଯେକୌଣସି ଗୋଟିଏ ଥାଳି ନେବେ, ଆମ୍ବ ପତ୍ରକୁ ଅଧାରୁ କାଟି ଥାଳିରେ ସଜେଇ ଦେବେ। ମୋ ପାଖରେ ଗେଣ୍ଡୁ ଫୁଲ କମ୍ ଥିଲା, ତେଣୁ ମୁଁ ପୁରା ଥାଳିରେ ଦେଇପାରିଲି ନାହିଁ। ଆପଣମାନେ ବହୁତ ଗେଣ୍ଡୁ ଫୁଲ ଯଦି ଥିବ, ପୁରା ଥାଳିରେ ଭର୍ତ୍ତି କରିଦେବେ ଛିଣ୍ଡିକି, ତା ଉପରେ କଟା ହୁଆ ଆମ୍ବ ପତ୍ରକୁ ସଜେଇ ଦେବେ, ଯାହାଦ୍ୱାରା କି ଆମ୍ବ ପତ୍ର ଡିସପ୍ଲେସ୍ ହେବନି। ତା ଛଡ଼ା ଆପଣଙ୍କ ପାଖରେ ଯଦି ଗୋଲାପ ଫୁଲ ଅଛି, ତା ପାଖୁଡ଼ାରେ ସଜେଇ ଦେବେ। ଆଉ ମୁଁ ବି ସଜେଇ ଦେଖୁଛନ୍ତି ଟଗର ଫୁଲରେ, ଟଗର ଫୁଲକୁ ଛୋଟ ଛୋଟ ତାର ପାଖୁଡ଼ାକୁ ନେଇକରି ଓଁ କରିଦେବେ, ସ୍ୱସ୍ତିକ କରିଦେବେ। ଆହୁରି କିଛି ଆପଣ ଡେକୋରେସନ୍ କରିପାରିବେ। ମୋ ଆଇଡ଼ିଆ, ଆପଣଙ୍କ ଆଇଡ଼ିଆ, ଦୁଇ ଜଣଙ୍କର ଆଇଡ଼ିଆ ମିଶିଗଲେ ଆହୁରି ସୁନ୍ଦର ହେଇପାରିବ। ତ ଆପଣମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ବି ଆପଣମାନେ ସେଥିରେ ୟୁଜ୍ କରନ୍ତୁ। ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା କହୁଛି ଛୁଆମାନଙ୍କ କଥା। ତେଣୁ ଦେଖନ୍ତୁ, ଛୁଆମାନଙ୍କୁ ୟୁଟ୍ୟୁବରେ ବେଶୀ ଇନଭଲ୍ଭ କରନ୍ତୁ ନାହିଁ। ଆଉ ଆମେମାନେ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼ିଥାଏ। କାହିଁକି ମୁଁ କହୁଛି ଛୁଆମାନଙ୍କୁ ୟୁଟ୍ୟୁବରେ ଇନଭଲ୍ଭ କରିବା ପାଇଁ ମନା କରୁଛି? କାରଣ ଦେଖନ୍ତୁ, ଆପଣମାନେ ଯେତେବେଳେ ମାଆ ମାନେ ଭିଡ଼ିଓ ବନାନ୍ତି, ତା ନେକ୍ସଟ ଦିନ ଛୁଆମାନେ କହିବେ, "ମାମା, ଭିଡ଼ିଓ ବନାଅ, ୟୁଟ୍ୟୁବରେ ଛାଡ଼ିବ ନା?" ତେଣୁ ଛୁଆମାନଙ୍କୁ ଯଦି ଆପଣ ଚାହୁଁଛନ୍ତି ସେମାନଙ୍କର କିଛି ନଲେଜ୍ ବଢ଼ୁ, ସେମାନେ ଆକ୍ଟିଭ୍ ହୁଅନ୍ତୁ, ସେମାନଙ୍କୁ କ'ଣ କରିବେ? ଛୋଟ ଛୋଟ ଛୁଆମାନଙ୍କୁ ଆପଣ ରାଇମ୍ ଶିଖେଇଦେବେ ଆଉ ଡ୍ୟାନ୍ସ ବି ଶିଖେଇଦେବେ। ଆଉ କହିବେ, "ଡ୍ୟାନ୍ସ କର, ରାଇମ୍ସ କର, ମୁଁ ଭିଡ଼ିଓ କରିବି, ୟୁଟ୍ୟୁବ୍ କରିବି।" ସମସ୍ତେ କେତେ ଖୁସି ହେଇଯିବେ ନା? ତ ମା' ବି ଖୁସ୍, ଛୁଆ ବି ଖୁସ୍। ଆଉ ଟିକେ ଯଦି ଛୋଟରୁ ବଡ଼ ଟିକେ ଛୁଆ ଥିବ, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଏମିତି ସେଇ ଲେବୁଲ୍ର ଜିକେ କ୍ୱେଶ୍ଚନ୍ ତିଆରି କରିବେ। ୱିକଲି 2 ଡେଜ୍ 5ଟା ଲେଖା ଜିକେ କ୍ୱେଶ୍ଚନ୍ ତିଆରି କରିକି ତାକୁ ପୁରା ପ୍ରିପେୟାର କରିଦେବେ। ତାକୁ କହିବେ, "ତୁ ଜିକେ କ୍ୱେଶ୍ଚନ୍ ପଚାର ଆଉ ସମସ୍ତେ ଆନ୍ସର୍ ଦେବେ, ଆଉ ମୁଁ ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି।" ତାହେଲେ ସିଏ ବି ଖୁସି ହେଇଯିବ। ନେକ୍ସଟ ଦିନ ସେ ନିହାତି କହିବ, "ମାମା, ମୋତେ ଜିକେ କ୍ୱେଶ୍ଚନ୍ ରେଡ଼ି କରିକି ଦିଅ, ମୁଁ କ୍ୱେଶ୍ଚନ୍ ପଚାରିବି, ସମସ୍ତେ ମୋତେ ଆନ୍ସର୍ ଦେବେ ନା, ମୁଁ ଟିଚର୍ ହେଇଯିବି।" ତ କେତେ ଖୁସି କଥା। ତେଣୁ ଛୁଆ ବି ଖୁସି ହେଇଗଲା, ତା ନଲେଜ୍ ବି ବଢ଼ିଲା, ମା ବି ଖୁସି ହେଇଗଲା। ମୋତେ ଲାଗୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଟିପ୍ସ, ଯଦି ଘରେ କେହି ଅସୁସ୍ଥ ଅଛନ୍ତି, ତେବେ ତାଙ୍କର ମେଡ଼ିସିନ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଦିଗରେ ରଖିବେ ଏବଂ ସେହି ଦିଗକୁ ମୁହଁ କରିକି ଖାଇବେ। କାରଣ ଘରର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଐଶାନ୍ୟ କୋଣ। କିନ୍ତୁ ବିଶ୍ୱାସ ରଖିଥିବେ, ବିଶ୍ୱାସରେ ହିଁ ଭଗବାନ ଅଛନ୍ତି, ବିଶ୍ୱାସରେ ହିଁ ସକ୍ସେସ୍ ଅଛି। ତେଣୁ ଆପଣମାନେ ନିହାତି କରିବେ। ମୁଁ ଆଶା କରୁଛି ଭଲ ଲାଗିବ। ଆଉ ଗୋଟେ ଜିନିଷ, ୟୁଟ୍ୟୁବରେ ଯେତେବେଳେ ଆପଣ ଅପଲୋଡ଼ କରିଦେବେ, ନିଶ୍ଚୟ ଆପଣମାନେ ସେଇ ଭିଡ଼ିଓଟି ଛୁଆମାନଙ୍କୁ ଦେଖାଇବେ, ତାହେଲେ ସେମାନେ ବହୁତ ଖୁସି ହେଇଯିବେ। ନେକ୍ସଟ ଟାଇମ୍ ସେମାନେ ନିଜେ ପ୍ରିପେୟାର କରିବେ, କେମିତି ଆମେ ଜିକେ କ୍ୱେଶ୍ଚନ୍ କରିବା, କ'ଣ କରିବା। Thank you. GK ବହୁତ ଇମ୍ପୋର୍ଟାଣ୍ଟ, ମାନେ ଛୁଆମାନେ ବି ଜାଣନ୍ତୁ, ମାଆମାନେ ବି ଜାଣନ୍ତୁ। ଏହାଦ୍ୱାରା ବହୁତ ନଲେଜ୍ ବଢ଼ିଥାଏ। ଆମେ କିଛି କିଛି ଏକ୍ସଟ୍ରା ଜିନିଷ ଜାଣିବୁ, ଏହାଦ୍ୱାରା ବହୁତ ନଲେଜ୍ ବଢ଼େ। ଆଉ ଲାଇଫ୍ ସାରା ଜିକେ ହିଁ ତ, ଜିକେର ଏଣ୍ଡଲେସ୍, ତାହେଲେ ଜିକେର ଏଣ୍ଡ ହିଁ ନାହିଁ। ତେଣୁ ଛୁଆମାନଙ୍କୁ ଆପଣ ଜିକେ ପାଇଁ ରେଡ଼ି କରନ୍ତୁ।